ୟୁଟ୍ୟୁବ୍ ଚ୍ୟାନେଲ୍ ରଫ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ଗୋଟେ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ମୁଁ ତୁମକୁ ଆଜି ସେଇ ଗତି ବା ମୋସନ୍ ଚାପ୍ଟର ପଢ଼େଇବି। ତେଣୁ ମୁଁ ଡାକିଥିବା ପ୍ରଶ୍ନ ପିଲେ ନିଶ୍ଚିତ ଭାବେ ତୁମେ ନୋଟ୍ କରିଥିବ। ତେଣୁ ଏଇଟା ବୋଧେ 29 ନମ୍ବର ପ୍ରଶ୍ନ ଯାଇଛି। ତେଣୁ ସମସ୍ତେ 30 ନମ୍ବର ପ୍ରଶ୍ନ ଲେଖିବ। ତେଣୁ 30 ନମ୍ବର ପ୍ରଶ୍ନରେ ତୁମକୁ ଆସିବ ପିଲେ ସମୟ ଆଉ ପରିବେଗ ଗ୍ରାଫ। ତମେ ଆଗରୁ ଗ୍ରାଫ ସହିତ ଓତପ୍ରୋତ ଭାବେ ପିଲେ ଜଡ଼ିତ। ତେଣୁ ଭେଲୋସିଟି ଆଉ ଟାଇମ୍ ଗ୍ରାଫ, ଏଟା ପିଲେ ଆମର ଭେଲୋସିଟି ଆଉ ଟାଇମ୍ ଗ୍ରାଫ। ପିଲେ, କେଉଁ ଗ୍ରାଫ? Time graph. ତେଣୁ ତମେ ଗୋଟିଏ କଥା ପିଲେ ମନେ ରଖିବ, ଭେଲୋସିଟି କହିଲେ ଆମର ପରିବେଗ, ବେଗ କହିଲେ ଆମେ ସ୍ପିଡ। ତେଣୁ ତମେ ଜାଣିଛ ବେଗ ଆଉ ପରିବେଗ ଭିତରେ ସମ୍ପର୍କ। ମୁଁ ଆଉ ଟିକେ ତମକୁ ମନେ ପକାଇ ଦେଉଛି। ବେଗ ହେଉଛି ଗୋଟେ ପିଲେ ଅଦିଶ ରାଶି, ତେଣୁ ପରିବେଗ ହେଉଛି ଗୋଟେ ସଦିଶ ରାଶି। ସଦିଶ କ'ଣ, ଅଦିଶ କ'ଣ, ତମକୁ ଭଲ ଭାବେ ଆଗରୁ କହିଛି ପିଲେ। ଅଦିଶ ରାଶି ହେଉଛି ଆମକୁ କ'ଣ ସ୍କାଲାର କ୍ୱାଣ୍ଟିଟି, ଆଉ ଭେକ୍ଟର କ୍ୱାଣ୍ଟିଟି ହେଉଛି ସଦିଶ ରାଶି। ଯେ ଦିଗ ସୂଚିତ କରେ ଆମେ ତାକୁ କହୁ ଭେକ୍ଟର କ୍ୱାଣ୍ଟିଟି। ତେଣୁ ତମମାନେ ସମସ୍ତେ ତେଣୁ ମନ ଦେଇକି ପଢ଼ିବ। ତେଣୁ ବିଜ୍ଞାନ ଗୋଟିଏ ସହଜ କଥା ନୁହେଁ। ତେଣୁ ଆମର ସରକାର, କେନ୍ଦ୍ର ସରକାର ବିଜ୍ଞାନ ଆଉ ଗଣିତ ଉପରେ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାକୁ ବହୁତ ପ୍ରାଧାନ୍ୟ ଦେଇଛନ୍ତି। କାହିଁକି ପିଲେ? ମନେ ରଖ, ଗଣିତ ଗୋଟିଏ ଏମିତି ଆମେ ବିଦ୍ୟା, ଗଣିତ ଯଦି ଠିକ୍ସେ ତୁମେ ଶିକ୍ଷା ଲାଭ କରିଥିବ, ତାହେଲେ ଯେକୌଣସି ସମସ୍ୟାରେ ପଡ଼ିଲେ ମଧ୍ୟ ତା ଦେହରୁ ସମାଧାନର ବାଟ ବାହାର କରି ତୁମେ ପଦାକୁ ଆସିପାରିବ। ତେଣୁ ଗଣିତକୁ ସମସ୍ତେ ଭଲ ପାଅ ଏବଂ ଶିକ୍ଷା କର। ଏବଂ ବିଜ୍ଞାନ ଗୋଟିଏ ଏମିତି ବିଷୟ, ତୁମେ ବିଜ୍ଞାନ ବିଷୟକୁ ଯଦି ଭଲ ଭାବେ ଅଧ୍ୟୟନ କରିବ, ତାହେଲେ ବର୍ତ୍ତମାନ ଯେଉଁ ଦୁନିଆ ସମୟରେ ବହୁତ କଥା ତୁମର ଆବଶ୍ୟକତାକୁ ତୁମେ ପୂରଣ କରିପାରିବ ଏବଂ ବହୁତ କଥା ଦୁନିଆ ବିଷୟରେ ତୁମେ ଜାଣିପାରିବ। ତେଣୁ ବିଜ୍ଞାନ ପ୍ରତି ତୁମେ ବହୁତ ଯତ୍ନବାନ ପିଲେ ହୁଅ। କାହିଁକି ଆମ ଭାରତ ମା ପାଇଁ ଆମର ବୈଜ୍ଞାନିକର ପୁତ୍ର ଏବଂ କନ୍ୟା ବହୁତ ଆବଶ୍ୟକତା ଅଛି ପିଲେ। ତେଣୁ ଆମେ ଆସ ଆଜି ଭେଲୋସିଟି ଆଉ ଟାଇମ୍ ଗ୍ରାଫ ପଢ଼ିବା। ତେଣୁ ଆମେ ପୂର୍ବରୁ ଆଲୋଚନା କରିଥିବା ସମୟ ଦୂରତା ଗ୍ରାଫ ପରି ମଧ୍ୟ ସମୟ ଆଉ ପରିବେଗ ଗ୍ରାଫରେ ସମୟକୁ ଏକ୍ସ ଅକ୍ଷରେ ପିଲେ, ଆମେ ସମୟକୁ ନିଶ୍ଚିତ ଭାବେ କେଉଁ ଅକ୍ଷରେ ନେବା? ଗୋଟେ ଏକ୍ସ ଅକ୍ଷ ଆଉ ଗୋଟେ ପିଲେ ୱାଇ ଅକ୍ଷ। ତେଣୁ ଆମେ ସମୟକୁ ସବୁବେଳେ ଏକ୍ସ ଅକ୍ଷରେ ନେବା। ତେଣୁ ଏଇଟା ସମୟରେ ପିଲେ ରହିବ ଏକ୍ସ ଅକ୍ଷ, ଆଉ ତାପରେ ଆମର ନିଶ୍ଚିତ ଭାବେ ୱାଇ ଅକ୍ଷରେ ରହିବ ପରିବେଗ। ୱାଇ ଅକ୍ଷରେ ପିଲେ ରହିବ କ'ଣ? ପରିବେଗ। ୱାଇ ଅକ୍ଷ, ଆକୁ କହନ୍ତି ଭେଲୋସିଟି। ତାହେଲେ ସମୟକୁ ଆମେ କହୁ ପିଲେ ଟାଇମ୍। ମନେ ରଖ, ଏଇଟା ଏକ୍ସ ଅକ୍ଷ, ଏଇଟା ୱାଇ ଅକ୍ଷ। ଆମେ ଯେତେବେଳେ ଗ୍ରାଫ କରିବା, ସପୋଜ ମୁଁ ପିଲେ ତମେ ଜାଣିଛ ଗ୍ରାଫ ସବୁ ଏଠି ମାର୍କିଂ କରିଛ, 1, 2, 3, 4 ଏମିତି ମାର୍କିଂ ଥିବ। କାରଣ ପ୍ରତି 10ଟା ଘରରେ ତମକୁ ଏଇଟା ସୂଚିତ ହେଇଥିବ। ତେଣୁ ପ୍ରତି 10ଟା ଘରରେ ଆମର 1, 2, 3 ଆମେ ନେଇପାରିବା। ତେଣୁ ଏଠି ଲେଖିବା 10 ଘର ହେଉଛି ଏକ ଏକକ। ତମେ ଜାଣିଛ ଗ୍ରାଫ କେମିତି କର। ତାପରେ ଗ୍ରାଫଟି ଅଙ୍କନ କଲା ପରେ ଆମେ ଦେଖିବା ସମୟ ଆଉ ପରିବେଗ ସହିତ ଠିକ୍ ଗୋଟେ ପାରାଲାଲ ଆକ୍ସିସରେ ପିଲେ ନିଶ୍ଚିତ ଭାବେ ସେ ଗତି କରୁଥିବ। ତେଣୁ ଆମେ ଏଠି ଯଦି ସେ ଗ୍ରାଫଟିକୁ ଟାଣିବା, ତାହେଲେ ତାହା ଏକ ରେକ୍ଟାଙ୍ଗେଲ ହେବ ବା ଆୟତ କ୍ଷେତ୍ର ହେଇଯିବ ପିଲେ ନିଶ୍ଚିତ ଭାବେ। ତେଣୁ ଯଦି ବସ୍ତୁଟି ସମପରିବେଗରେ ଗତି କରୁଥାଏ, ତାହେଲେ ଉଭୟ ସମୟ ପରିବେଗ ଗ୍ରାଫ ସମୟ ଅକ୍ଷରେଖା ସହିତ ସମାନ୍ତର ଏକ ସରଳ ରେଖା ହୁଏ। ତେଣୁ ଯେକୌଣସି ଏକ୍ସ ଅକ୍ଷ ରେଖା ସହିତ ପିଲେ ଏଇଟା କ'ଣ ହେଇଛି? ପାରାଲାଲ ହେଇଛି ବା ସମାନ୍ତର ହେଇଛି ପିଲେ। ତେଣୁ ଏହାର ଉଚ୍ଚତା ସମୟ ଅକ୍ଷରେଖା ସହ ପରିବର୍ତ୍ତନ ହେବ ନାହିଁ ପିଲେ। ତେଣୁ ଏହା ଲେଖ ଏ ବି ଦ୍ୱାରା ସୂଚିତ ହେଇଛି। ତେଣୁ ପରିବେଗ ଏଚ୍ କୁ ସୂଚିତ ହେଇଛି। ତେଣୁ ଏଠି ସମୟ ପରିବେଗ ଗ୍ରାଫ ଓ ସମୟ ଅକ୍ଷରେଖା ମଧ୍ୟରେ ସମୟର ଦୁଇ ପ୍ରାନ୍ତ ବିନ୍ଦୁ ମଧ୍ୟରେ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସେହି ସମୟ ଅନ୍ତରାଳରେ ବସ୍ତୁଟିର ବିସ୍ଥାପନର ପରିମାଣକୁ ପିଲେ ସୂଚାଇଥାଏ। ତା ଅର୍ଥ ବସ୍ତୁଟି କେତେ ଦୂରତା ବିସ୍ଥାପିତ ହେଇଛି, ମାନେ କେତେ ଦୂରତା ଅତିକ୍ରାନ୍ତ କରିଛି, ତାର ପରିବେଗ କେତେ। ତେଣୁ ମାନେ ଦୂରତା ସହିତ ଦିଗ ସୂଚିତ ହେଲେ ଆମେ ଜାଣିଛେ ବିସ୍ଥାପନ। ତେଣୁ ଆର ଯେଉଁ ଆମେ ଏରିଆ ପାଇବା, କ୍ଷେତ୍ରଫଳ ପାଇବା, ସେଟା ପିଲେ କ'ଣ ସୂଚିତ କରିବ ନା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ବସ୍ତୁର ବିସ୍ଥାପନ ପରିମାଣକୁ ସୂଚାଇଥାଏ। ତାହେଲେ ଏଇଠି 30 ନମ୍ବର ପ୍ରଶ୍ନ ଆସିବ ପିଲେ, ସମୟ ପରିବେଗ ଗ୍ରାଫ ଲେଖଚିତ୍ର ଅଙ୍କନ କରି ଏହା କ'ଣ ସୂଚିତ କରାଏ ତା ବିଷୟରେ ବିସ୍ତୃତ ବିବରଣୀ ଦିଅ। ଲେଖ। 30 ନମ୍ବର ପ୍ରଶ୍ନ ଲେଖ ପିଲେ, ସମୟ ପରିବେଗର ଗ୍ରାଫ ଅଙ୍କନ କରି ଏହା ବିସ୍ଥାପନର ପରିମାଣକୁ କିପରି ସୂଚିତ କରାଏ, ଏହା ବିଷୟରେ ବିସ୍ତୃତ ବିବରଣୀ ଦିଅ। ତାହେଲେ ପିଲେ, ପ୍ରଥମେ I ପଏଣ୍ଟରେ ସମୟ ଲେଖିବ। ସମୟକୁ ଆମେ କହୁ ଟାଇମ୍। ତାର ଏକକକୁ ଆମେ କିଲୋମିଟର ବା ମିନିଟ୍ ବା ସେକେଣ୍ଡ ନେଉ। ତେଣୁ ପରିବେଗର ଏକକକୁ କିଲୋମିଟର ପର ଆୱାର ବା ପରିବେଗର ଏକକକୁ ଆମେ କିଲୋମିଟର ପର ଆୱାର ବା ମିଟର ବାଇ ସେକେଣ୍ଡ ବା କ'ଣ ମିଟର ବାଇ ସେକେଣ୍ଡ ବା କିଲୋମିଟର ବାଇ ଆୱାର। ତେଣୁ ଏହିପରି ଭାବେ ଆମେ ବା ସେଣ୍ଟିମିଟର ବାଇ ସେକେଣ୍ଡ, ଆମେ ଏହିପରି ଭାବରେ ଆମେ ଏକକ ଗୁଡ଼ିକୁ ନେଇଥାଉ। ତାପରେ ଆସ, ଆମେ ଗତି ଚାପ୍ଟରର ଯେଉଁ ମୁଖ୍ୟ ତିନୋଟି ସମୀକରଣ ତାରି ଉପରେ ଅବଗତ ହେବା। ତେଣୁ ପିଲେ, ଏ 30 ନମ୍ବର ପ୍ରଶ୍ନ ଲେଖିଲ, ସମୟ ଆଉ ଲେଖଚିତ୍ର ଗ୍ରାଫ ବିଷୟରେ ବିସ୍ତୃତ ବିବରଣୀ ଦିଅ। I ପଏଣ୍ଟରେ ପ୍ରଥମେ ତମେ ପରିବେଗ ବା ଭେଲୋସିଟିର ଗ୍ରାଫଟି କରିବ। ତାପରେ ଦେଖ, ବହିରେ ଏଠି ଲେଖିଛି, ସମୟ ପରିବେଗ ଗ୍ରାଫ ଟୁ I point ଓ ସମୟ ଅକ୍ଷରେଖା ମଧ୍ୟରେ ସମୟର ଦୁଇ ପ୍ରାନ୍ତ ବିନ୍ଦୁ ମଧ୍ୟରେ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସେହି ସମୟ ଅନ୍ତରାଳରେ ବସ୍ତୁର ବିସ୍ଥାପନର ପରିମାଣକୁ ସୂଚାଇଥାଏ। ପିଲେ, ମନେ ରଖିଲ? ତେଣୁ ଆର ଯେଉଁ କ୍ଷେତ୍ରଫଳର ପରିମାଣ ଆମର ବିସ୍ଥାପନ ପରିମାଣକୁ ମଧ୍ୟ ସୂଚିତ କରିଥାଏ। ତାପରେ ଆସିବା ଗତି। ଲେଖ, ଗତି ସମୀକରଣର ପ୍ରଥମ ନିୟମକୁ ଲେଖଚିତ୍ର ମାଧ୍ୟମରେ ନିଗମନ କର। ପିଲେ, 31 ନମ୍ବର ପ୍ରଶ୍ନ ଲେଖ, ଗତି ସମୀକରଣର ପ୍ରଥମ ନିୟମକୁ ଲେଖଚିତ୍ର ସାହାଯ୍ୟରେ ପ୍ରମାଣ କର। ତାହେଲେ ପିଲେ, ଗୋଟିଏ କଥା ମନେ ରଖ। ତମକୁ ଗୋଟେ କଥା ମୁଁ କହୁଛି ଯେ ମୁଁ ଏଠି ବର୍ତ୍ତମାନ ସ୍ଥିର ଅଛି, ମାନେ ମୋର ପ୍ରାରମ୍ଭିକ ବେଗ ବା ପ୍ରାରମ୍ଭିକ ପରିବେଗ ଏକା କଥା। Doubt clear? ପ୍ରାରମ୍ଭିକ ବେଗ ବା ପ୍ରାରମ୍ଭିକ ପରିବେଗ। ବେଗଟା ଆମେ କେତେବେଳେ କହିବା? ଯେତେବେଳେ କୁଆଡ଼କୁ ଯାଉନେ। ମୁଁ ଏଠି କହିବି ମୁଁ 10 କିଲୋମିଟର ବେଗରେ ଯାଉଛି। କୁଆଡ଼େ ଯାଉଛି କହିଛି ଏଇ ପିଲେ ତମକୁ? ତେଣୁ ସେଇଟା ହେଉଛି ବେଗ। ମୁଁ ଯେତେବେଳେ କହିବି ଉତ୍ତରକୁ 10 କିଲୋମିଟର ଗଲି, ତାହେଲେ ସେଇଟା ହେବ ପିଲେ କ'ଣ? ପରିବେଗ। ତେଣୁ ପ୍ରାରମ୍ଭିକ ବେଗ ବା ପରିବେଗ ଲେଖ। ମୁଁ ପରିବେଗ ଲେଖିଦେଉଛି, କାରଣ ପରିବେଗ ଉପରେ କରୁଛି ଏଠି ପିଲେ। ପ୍ରାରମ୍ଭିକ ବେଗ ହବୁ, ଖାଲି ବେଗ ଲେଖ। ପ୍ରାରମ୍ଭିକ ବେଗ ପିଲେ you ଏବଂ ଅନ୍ତିମ ବେଗ, ଏବଂ କେଉଁ ବେଗ? ଅନ୍ତିମ ବେଗ ହେଲା ପିଲେ ଭି। ସମୟ ହେଲା ଟି। ସମୟ ହେଲା ପିଲେ କ'ଣ? ଟି। ତେଣୁ ତ୍ୱରଣ ହେଲା ପିଲେ ଏ। ତ୍ୱରଣ କ'ଣ ହେଲା? ଏ। ତମକୁ ଏ ବିଷୟରେ ମୁଁ ଆଗରୁ ବିସ୍ତୃତ ବିବରଣୀ ଦେଇଛି। ତେଣୁ ଗତି ସମୀକରଣ ପ୍ରଥମ ନିୟମଟି ପିଲେ V is equal to U plus AT। ତେଣୁ ଏଇଟାକୁ ଆମେ ନିଗମନ କରିବା। ତା ବିଷୟରେ ମୁଁ ଟିକେ ପ୍ରାରମ୍ଭିକ ତମକୁ ସୂଚିତ କଲି। ତାହେଲେ 31 ନମ୍ବର ପ୍ରଶ୍ନ କ'ଣ ଡାକିଲି? ଗତି ସମୀକରଣର ପ୍ରଥମ ନିୟମକୁ ଲେଖଚିତ୍ର ମାଧ୍ୟମରେ ପ୍ରମାଣ କର। ତେଣୁ ଗତି ସମୀକରଣ ପ୍ରଥମ ନିୟମଟି ପିଲେ ଦେଖିବା ଏବଂ ତାକୁ ପ୍ରମାଣ କରିବା। ଦେଖ ପିଲେ, ଗତି ସମୀକରଣକୁ ଭଲ ଭାବେ ବର୍ତ୍ତମାନ ଦେଖିବା କ'ଣ ସେଟା ଦେଇଛି। ତେଣୁ ଭି is equal to ପିଲେ you plus ଏଟି। ଗୋଟିଏ ବସ୍ତୁ ଯେତେବେଳେ ସ୍ଥିର ଥାଏ, ତାହେଲେ ନିଶ୍ଚିତ ପ୍ରାରମ୍ଭିକ ବେଗ ହେଇଯାଏ you ଏବଂ ଅନ୍ତିମ ବେଗ ପିଲେ କ'ଣ ହେଇଯାଏ? ଭି। ତେଣୁ ସମସ୍ତେ ଆମେ ଭଲ କି ତାକୁ ଲକ୍ଷ୍ୟ ରଖିବା। ଦେଖ, ତେଣୁ ଗତି ସମୀକରଣ ଯେଉଁ ପ୍ରଥମ ନିୟମଟି ଆଗେ ଲେଖ। ମନେକର ଗୋଟିଏ ବସ୍ତୁ, I point ଲେଖ, 31 ନମ୍ବର ଉତ୍ତରର I point. ମନେକର ଗୋଟିଏ ବସ୍ତୁ ଏକ ସରଳ ରେଖାରେ ସମତ୍ୱରଣରେ ଗତି କରୁଛି। ପିଲେ ଲେଖିଲ ସମତ୍ୱରଣରେ। ତେଣୁ ମନେକର ଗୋଟିଏ ବସ୍ତୁ ଏକ ସରଳ ରେଖାରେ ସମତ୍ୱରଣରେ ଗତି କରୁଛି। ତାପରେ ତମେ ସେଇଠି ଲେଖିବ ସେଇ I ପଏଣ୍ଟରେ, ଯେ ପ୍ରାରମ୍ଭିକ ବେଗ କ'ଣ ପିଲେ? ପ୍ରାରମ୍ଭିକ କ'ଣ ବେଗ ବା ପ୍ରାରମ୍ଭିକ ପରିବେଗ ପିଲେ, ପ୍ରାରମ୍ଭିକ ପରିବେଗ ହେଉଛି ୟୁ. ତାପରେ ଯେତେବେଳେ ସମୟ ଟି ହେଉଛି 0, ସମୟ ଟି ପିଲେ କେତେ? 0। ମନେ ରଖିଲ ପିଲେ, ସମୟ ଟି 0। ଗୋଟେ ବସ୍ତୁ ମୁଁ ତମକୁ କହିଲି ମନେକର, କାରଣ ଆମର ଏଠି ଆମେ ତାକୁ ମନେ କରୁଛୁ, ମନେକର ଗୋଟିଏ ବସ୍ତୁ ଏକ ସରଳ ରେଖାରେ ସମତ୍ୱରଣରେ ଗତି କରୁଛି। ସମତ୍ୱରଣ ମାନେ ସମାନ ସମୟ ଅନ୍ତରାଳରେ ସମାନ ବେଗରେ ସେ ବସ୍ତୁଟି ଗତି କରୁଛି। ତାହେଲେ ପିଲେ ଲେଖିଲ ପ୍ରାରମ୍ଭିକ ପରିବେଗ ୟୁ, ସମୟ ଟି ଯେତେବେଳେ 0। ସେମିତି ଭି ଅନ୍ତିମ ପରିବେଗ, ସେଇ ଆଇ ପଏଣ୍ଟରେ ଲେଖୁଛ, ଅନ୍ତିମ ପରିବେଗ ହେଉଛି କେତେ ପିଲେ? ଭି, ଯେତେବେଳେ ସମୟ ହେଉଛି କେତେ? ଟି। ସମୟ ହେଉଛି ଟି ପିଲେ। ତାହେଲେ ଲେଖିଲ ଟି ହେଉଛି ଗତି କରୁଥିବା ସମୟର ଅବଧି। ତେଣୁ ସମୟର ଅବଧି ପିଲେ ଟି, ସମୟର ଅବଧି ପିଲେ କେତେ? ଟି। ତାହେଲେ ପିଲେ ଲେଖିଲ ସମୟର ଅବଧି ହେଲା ଟି। ଏ ହେଲା ବସ୍ତୁର ତ୍ୱରଣ। ଏ ହେଲା ପିଲେ ବସ୍ତୁର କ'ଣ? ତ୍ୱରଣ। ପିଲେ ବୁଝିପାରିଲ ତ? ଏ ହେଲା ବସ୍ତୁର ତ୍ୱରଣ। ତାପରେ ଟି ହେଲା ସମୟ ମଧ୍ୟରେ ବସ୍ତୁର ଅତିକ୍ରାନ୍ତ ଦୂରତା। ଏସ୍ ହେଲା ପିଲେ ଟି ସମୟରେ ବସ୍ତୁର ଅତିକ୍ରାନ୍ତ ଦୂରତା, ବସ୍ତୁର ଅତିକ୍ରାନ୍ତ ଦୂରତା, ଅତିକ୍ରାନ୍ତ ଦୂରତା। ପିଲେ ବୁଝିପାରିଲ? ତାହେଲେ ଆମେ କେମିତି ଗୋଟିଏ ବସ୍ତୁ ଏଠି ଅଛି ଧର ସପୋଜ, କିମ୍ବା ଏଠି ଆମର କିଏ ରାଜୀବ କିମ୍ବା ନୀଲମ ଏଠି ଅଛ, ଏଠିକି ଆସିଲ। ତେଣୁ ଆମର କେତେ ସମୟରେ ଗଲା ନା ଏଠି ବର୍ତ୍ତମାନ ଟି 0। ତାହେଲେ ଏଠିକି ଆସିଲା ପରେ ମୁଁ ଦେଖିଲି ସମୟ ଟି, କିନ୍ତୁ ଅତିକ୍ରାନ୍ତ ଦୂରତା ହେଇଛି ଏସ୍। ତେଣୁ ଏଠି ଏସ୍ ହେଉଛି ବିସ୍ଥାପନ ହେଇଯାଉଛି, କାହିଁକିନା ଏ ଦୂରତାଟାକୁ ଆମେ ବିସ୍ଥାପନ କାହିଁ କହୁଛେ ନା ଯେତେବେଳେ ଦିଗ ସୂଚିତ କଲା। ତାହେଲେ ପିଲେ ବୁଝିପାରୁଛ? ତାହେଲେ ବର୍ତ୍ତମାନ ଆମେ ଆଇ ପଏଣ୍ଟରେ ଏତିକି ଲେଖିଲେ। ତାହେଲେ ଟୁ I ପଏଣ୍ଟରେ ପିଲେ ଗୋଟିଏ ଗ୍ରାଫ କରିବା। ଦେଖ, ଟୁ I point ପ୍ରଥମେ ଗ୍ରାଫ ଦେଖ। ତେଣୁ ଆମର ବର୍ତ୍ତମାନ ଏଇଟା ଏକ୍ସ ଆକ୍ସିସ୍, ଏଟା କୋଉ ଆକ୍ସିସ୍? ୱାଇ ଆକ୍ସିସ୍। ତାହେଲେ ଗୋଟିଏ ବସ୍ତୁ ବର୍ତ୍ତମାନ ଅରିଜିନ୍ ଏଠି 0। ତେଣୁ ଏ ପଏଣ୍ଟରେ ମାନେ ଗତି କଲା। ଏ ପଏଣ୍ଟରୁ ଗତି କରି କୋଉ ପଏଣ୍ଟରେ ପିଲେ ପହଞ୍ଚିଲା? ବି ପଏଣ୍ଟରେ ଏଠି ପହଞ୍ଚିଲା। ତେଣୁ ବି ପଏଣ୍ଟରେ ଯେତେବେଳେ ପହଞ୍ଚିଛି, ସେତେବେଳେ ସମୟ ହେଇଯାଇଛି ପିଲେ କେତେ? ସମୟ ଯେତେବେଳେ 0, ସମୟ ଯେତେବେଳେ 0, ତେଣୁ ତାର ପ୍ରାରମ୍ଭିକ ବେଗ ପିଲେ କେତେ? ୟୁ. ବର୍ତ୍ତମାନ ଏ ସମୟ ଯେତେବେଳେ ଟି, ସମୟ ଯେତେବେଳେ କ'ଣ? ସମୟ ଯେତେବେଳେ ଟି, ତେଣୁ ଅତିକ୍ରାନ୍ତ ଦୂରତା ହେଉଛି କେତେ? ବି। ପିଲେ ବୁଝିପାରିଲ? ଅତିକ୍ରାନ୍ତ ଦୂରତା କେତେ ହେଉଛି? ବି। ତେଣୁ ଏଠି ବି ଯେତେବେଳେ ହେଉଛି, ବି ପଏଣ୍ଟରେ ଯେତେବେଳେ ସମୟ ଧର ମୁଁ କହିଲି ସମୟ ଟି ଆଇଲା, ତେଣୁ ସେ ଅତିକ୍ରାନ୍ତ ଦୂରତା ହେଇଯାଇଛି କେତେ ପିଲେ? ଭି। ଏଠି କେତେ ହେଇଯାଇଛି? ଭି। ତେଣୁ ଏ ବିନ୍ଦୁର ସ୍ଥାନାଙ୍କ ହବ, ପ୍ରଥମେ ଟି ଯାଇଛି, ଏଠି ଆସି ପହଞ୍ଚିଛି, ତେଣୁ ଏହାର ସ୍ଥାନାଙ୍କ ହବ ଟି ଆଉ ଭି। ପିଲେ ବୁଝିପାରିଲ? ଆର ସ୍ଥାନାଙ୍କ କେତେ ହବ? ଟି ଆଉ ଭି। ମନେ ରଖ, ଗୋଟିଏ ବସ୍ତୁର ପ୍ରାରମ୍ଭିକ ବେଗ ଏଠି ଯେତେବେଳେ 0, ସେତେବେଳେ ଆର ହେଲା ୟୁ. ପିଲେ ସମୟ କେତେ ହେଲା? ୟୁ. ତେଣୁ ଆମେ ଏଇ ଯୋଉ ଏ ବିନ୍ଦୁର ସ୍ଥାନାଙ୍କ ହେଲା 0 ୟୁ. ଏଟାକୁ ଆମର କୋଅର୍ଡିନେଟ୍ ଜୋମେଟ୍ରି ବା ଗ୍ରାଫିକାଲ ମେଥଡ଼ ମାଧ୍ୟମରେ ଆମେ ଏହାକୁ ପ୍ରମାଣ କରୁଛେ ବା ଲେଖଚିତ୍ର ମାଧ୍ୟମରେ। ତେଣୁ ଗୋଟିଏ ବସ୍ତୁ ଯେତେବେଳେ ସରଳ ରେଖାରେ ସମତ୍ୱରଣରେ ଗତି କରୁଛି, ସେତେବେଳେ ମୁଁ ତାର ଗୋଟେ ପଏଣ୍ଟରେ ମାପିଲି। ଯେତେବେଳେ ପ୍ରାରମ୍ଭିକ ବେଗ 0, ସେତେବେଳେ ତାର ବା ସମୟ ଯେତେବେଳେ ଟି ହେଉଛି 0, ସେତେବେଳେ ପ୍ରାରମ୍ଭିକ ବେଗ ହେଉଛି କେତେ? ୟୁ. ଯେତେବେଳେ ସମୟ ହେଉଛି ଟି, ସେତେବେଳେ ତାର ବେଗ ହେଉଛି କେତେ? ଭି। ତେଣୁ ଏ ବିନ୍ଦୁର ସ୍ଥାନାଙ୍କ ଟି ଭି। ଆମର ଏଇଟା ସମୟ ଆଉ ପରିବେଗର ଲେଖଚିତ୍ର ଉପରେ ଆମେ ବେସ୍ କରିକି କରୁଛେ ପିଲେ। ପିଲେ ବୁଝିପାରିଲ? ତାପରେ ବର୍ତ୍ତମାନ ଗୋଟେ କଥା ମନେ ରଖ, ବର୍ତ୍ତମାନ ଏଠି 0 ପଏଣ୍ଟରୁ ଆମେ ଗୋଟେ ପାରାଲାଲ ନିଶ୍ଚିତ ଗ୍ରାଫ ହାତରେ ଟାଣିବା। ତାପରେ ଏ ଆଉ ବି ବିନ୍ଦୁ ମଧ୍ୟରେ ଦୂରତା ଅଙ୍କନ କଲେ। ପିଲେ ବୁଝିପାରିଲ?
ତାହେଲେ ଆମର ଇଏ ବିନ୍ଦୁର ସ୍ଥାନାଙ୍କ କେତେ ହେଲା? 0। ଏଟାକୁ ନେବା ସି, ତେଣୁ ଏଟାକୁ ନେବା ଏ, ତାପରେ ଏଟାକୁ ନେବା କେତେ ପିଲେ? ଡି। ତାହେଲେ ବର୍ତ୍ତମାନ ଆମର ଏଟା ଟି ଆଉ ଭି ହେଲା, ତାହେଲେ ଏଟା ସମୟ ହେଲା ଟି। ତାପରେ ଆମେ 3 I ପଏଣ୍ଟକୁ ଯିବା। ଆମେ କେମିତି ପ୍ରମାଣ କରୁଛେ ପିଲେ ଦେଖ, ସମସ୍ତେ ଭଲ କି ମନ ଦେଇକି। ଏଟା ପ୍ରାରମ୍ଭ ମାନେ ପ୍ରଥମ ଗତି ସମୀକରଣର ପ୍ରଥମ କ'ଣ ପିଲେ? ଚାପ୍ଟର। ତେଣୁ ପ୍ରଥମ ସମୀକରଣକୁ ଆମେ ପ୍ରମାଣ କରୁଛେ। ତେଣୁ ପ୍ରଥମ ସମୀକରଣକୁ ଭଲ ଭାବେ ତମେ ପ୍ରମାଣ କରି ଦେଖ। ତେଣୁ ଆଜି ପିଲେ ସମସ୍ତେ, ଆଜି ଆମର ଓଡ଼ିଆ ସଂସ୍କୃତିରେ ଆଜି ଭାଲୁକୁଣି ପୂଜା। ତେଣୁ ଆଜି ରବିବାର, ଆଜି ଆରମ୍ଭ ହେଉଛି ତମର ଭାଲୁକୁଣି ପୂଜା। ତେଣୁ ଆମ ଓଡ଼ିଆ ସଂସ୍କୃତିରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଆମର ରହିଛି, ବର୍ଷ 12 ମାସରେ 13 ପର୍ବ, ସେଗୁଡ଼ିକ ଆମର ଆଧ୍ୟାତ୍ମିକବାଦୀ ଚିନ୍ତାଧାରାରେ ଅଛି। ତେଣୁ ବର୍ତ୍ତମାନ ସମୟ ବଦଳିଛି, ପାଣିପାଗ ବି ବଦଳି ଯାଇଛି, ମଣିଷ ବି ବଦଳି ଯାଇଛନ୍ତି। ତେଣୁ ଆମେ ପ୍ରତ୍ୟେକ ପୂଜାରେ ଆମେ ଠାକୁରଙ୍କୁ ଆନ୍ତରିକ ସହ ମାନେ ଡାକିବା ଏବଂ ପୂଜା କରିବା। ତାହେଲେ ଆଜି ଯେଉଁ ପବିତ୍ର ଭାଲୁକୁଣି ଓଷା ତମେମାନେ ତମ ଭାଇମାନଙ୍କ ପାଇଁ କର। ତେଣୁ ଭାଇମାନେ ବଣିଜ କରିବାକୁ ଯାଆନ୍ତି। ତେଣୁ ଆମ ଓଡ଼ିଆ ସଂସ୍କୃତି ଆଜି ଆମକୁ ମନେ ପକାଇ ଦେଉଛି, କାରଣ ସେଇଠି ମହାନଦୀ କୂଳରୁ ସେମାନେ ସବୁ ବାଣିଜ୍ୟ କରିବାକୁ ବହୁତ ଦୂରକୁ ଯାଆନ୍ତି। ଆଗେ ପୂର୍ବ ଇତିହାସ ଆମର କହେ। ଯାହା ହଉ, ଆଜି ମା ମଙ୍ଗଳାଙ୍କର ଆବିର୍ଭାବ। ତେଣୁ ନାରୀ ଶକ୍ତି ହେଉଛି ସମାଜର ସବୁଠାରୁ ଶ୍ରେଷ୍ଠ ଶକ୍ତି। ନାରୀ ବିନା ଏ ଦୁନିଆ ଅସମ୍ଭବ। ତେଣୁ ଆଜି ମା ମଙ୍ଗଳାଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ତମେମାନେ ସହଜ ଏବଂ ସୁବିଧାରେ ତମେ ଲକ୍ଷ୍ୟସ୍ଥଳରେ ପହଞ୍ଚିପାର। ମୋ ପିଲାମାନଙ୍କ ଗୋଡ଼ରେ ଟିକେ କଣ୍ଟା ନ ବହୁ, ମୋର ପଛେ ଯାହା ହେଇଯାଉ, କିନ୍ତୁ ପିଲାଙ୍କର କିଛି ନ ହଉ। କାରଣ ସେମାନେ ଦୁନିଆ ବିଷୟରେ କିଛି ଜାଣିନାହାନ୍ତି। ସେମାନେ ଭବିଷ୍ୟତରେ କିପରି ସଂଗ୍ରାମ ଦୁଃଖ ଆସିବ, ତାକୁ ଟିକେ ହାଲକା ମା କରିଦେବେ, ନିଶ୍ଚିତ ମା କରିବେ। ସେଥିପାଇଁ ମାଙ୍କ ପାଖରେ ଆଜି ମୁଁ ସମର୍ପିତ ହେଇକି ତମକୁ ଆଜି ଇଏ ତମ ପାଇଁ ଭିକ୍ଷା କରୁଛି। ଦେଖ ପିଲେ, ସେଇ ଆମେ ଗତି ସମୀକରଣର ପ୍ରଥମ ନିୟମ V is equal to U plus AT ପ୍ରମାଣ କରିବାକୁ ଯାଉଛେ। ଲେଖଚିତ୍ରକୁ ସମସ୍ତେ ବୁଝ। ଲେଖଚିତ୍ର ଏକ୍ସ ଅକ୍ଷରେ ଆମେ ନେଉ ସମୟ, ୱାଇ ଅକ୍ଷରେ ନେଉ ଆମେ ପରିବେଗ। ତେଣୁ ସମୟ ଟି ଯେତେବେଳେ 0, ପ୍ରାରମ୍ଭିକ ବେଗ ଏ ପଏଣ୍ଟରେ ମୁଁ ମାପିଲି ୟୁ. ତେଣୁ ଏଠି ଅତିକ୍ରାନ୍ତ ଦୂରତା ନିଶ୍ଚିତ ଭାବେ ୟୁ ହେଇଛି। ପିଲେ ବୁଝିପାରୁଛ? ତାପରେ ଯେତେବେଳେ ସମୟ ହେଇଛି ଟି, ଏ ଅତିକ୍ରାନ୍ତ ଦୂରତା ଏଇଟା ପିଲେ ସମୟ ଟି, ସେତେବେଳେ ନିଶ୍ଚିତ ଭାବେ ଏଇଟା ଆମର ଟୋଟାଲ ଅତିକ୍ରାନ୍ତ ଭି ହେଇଛି ନିଶ୍ଚିତ। ଏଇଠୁ ଏ ଯାକେ ଦୂରତା ଭି। ତେଣୁ ଆମର ଯଦି ଏଇଟା ୟୁ ହେଲା ପିଲେ, ଆୟତକ୍ଷେତ୍ର ଅନୁସାରେ ଏଇଟା ୟୁ. ତେଣୁ ନିଶ୍ଚିତ ବିଡି ହେବ ଭି ମାଇନସ୍ you. ପିଲେ ବୁଝିପାରିଲ? ସମୟ ଏଇଟା ପିଲେ ଠି, ସମୟ ହେଲା ଠି। ତେଣୁ ଆମର ଏଇଟା ଯେହେତୁ ଆୟତକ୍ଷେତ୍ର ରେକ୍ଟାଙ୍ଗେଲ, ତେଣୁ ତମକୁ ଗ୍ରାଫିକାଲ ବୁଝେଇଦେଲି। ତାପରେ ଆମେ 3 I ପଏଣ୍ଟରେ ପ୍ରମାଣ କରିବାକୁ ଅଗ୍ରସର ହେବା। ତେଣୁ ତମେ ପଏଣ୍ଟ ୱାଇଜ୍ କରିବାର କିଛି, ମୁଁ ଏମିତି ପଏଣ୍ଟ ୱାଇଜ୍ କରୁଛି ବୋଲି ତମେ କରିବ ସେମିତି କିଛି ମାନେ ନାହିଁ ପିଲେ। ତମେ ଯେକୌଣସି ଉପାୟରେ ତମ ମନ ଇଚ୍ଛା କରିପାର। ତେଣୁ ମୁଁ ଯେଉଁ କହିଲି, ମନେ ରଖ, ଗୋଟିଏ ବସ୍ତୁ ସରଳ ରେଖାରେ ସମତ୍ୱରଣରେ ଗତି କରୁଛି, ତମେମାନେ ନିଶ୍ଚିତ ଭାବେ ତାକୁ I point ଦେଇକି 2 I ପଏଣ୍ଟରେ ତାକୁ ପ୍ରାରମ୍ଭିକ ବେଗ ୟୁ, ଅନ୍ତିମ ବେଗ ଭି, ସମୟ ଟି, ତାକୁ ସବୁ ଦର୍ଶେଇବ। ଯାହା ହଉ, 3 I ପଏଣ୍ଟକୁ ଯିବା। 3 I ପଏଣ୍ଟରେ ମୁଁ ବର୍ତ୍ତମାନ ତୁମକୁ ଯେଉଁ ଦେଖେଇଦେଲି, ତାହେଲେ ସେଗୁଡ଼ିକ ହେଉଛି, ଦେଖ, 3 I ପଏଣ୍ଟରେ ଲେଖିବା ଯେ ଆମେ ପ୍ରାରମ୍ଭିକ ବେଗ ଯେଉଁ ନେଉଛୁ you, third ପଏଣ୍ଟରେ ଲେଖିବା। ତେଣୁ ୟୁ ଆଉ ଦେଖ, ପ୍ରାରମ୍ଭିକ ବେଗ ଲେଖ ପିଲେ, ମୁଁ ଡାକି ଦେଉଛି, 3 I ପଏଣ୍ଟରେ ଲେଖୁନି। ପ୍ରାରମ୍ଭିକ ବେଗ ୟୁ, ଅନ୍ତିମ ବେଗ ଭି ଏବଂ ଅନ୍ତିମ ବେଗ ଭି, ଏହିପରି ରାଶିମାନଙ୍କ ମଧ୍ୟରେ ସମ୍ପର୍କକୁ ଆମେ ତିନୋଟି ସମୀକରଣ ମାଧ୍ୟମରେ ପରିପ୍ରକାଶ କରୁଛୁ। ଦେଖ, ଆମେ କ'ଣ ତାକୁ ପରିପ୍ରକାଶ କରୁଛୁ? ଆମେ ଯେଉଁ ମୁଁ ତୁମକୁ ପ୍ରଥମେ କହିଲି ପ୍ରାରମ୍ଭିକ ବେଗ ୟୁ, ଅନ୍ତିମ ବେଗ ଭି। ଥାର୍ଡ ପଏଣ୍ଟ ଆଉ ଥରେ କହୁଛି, ପ୍ରାରମ୍ଭିକ ବେଗ ୟୁ, ଅନ୍ତିମ ବେଗ ଭି, ସମୟ ଟି, ଅତିକ୍ରାନ୍ତ ଦୂରତା ଏସ୍, ତ୍ୱରଣ ଏ, ଏହି ରାଶିମାନଙ୍କ ଗୁଡ଼ିକ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା ପାଇଁ ଆମେ ତିନୋଟି ସମୀକରଣ ବିଷୟରେ ପଢ଼ିଛୁ। ଏହି ତିନୋଟି ସମୀକରଣକୁ ଇଏ ଲେଖିଲ ତ? ତିନୋଟି ସମୀକରଣ ଆମେ କ'ଣ କରୁଛୁ? ପଢ଼ିଛୁ। ତାହେଲେ ସେଥିମଧ୍ୟରୁ ପ୍ରଥମ ପରିବେଗଟି, ତାପରେ ପିଲେ ଆଇଭି ଲେଖ। କେଉଁ ପଏଣ୍ଟ? ଆଇଭି ଲେଖ। ଆଇଭିରେ ଓ ଏ ପ୍ରଥମେ ଦର୍ଶାଇବ। ଓ ଏ ଯାହା ପିଲେ ଚିତ୍ରରେ କରିଛ, ଏ ପଏଣ୍ଟ ଯଦି ଲେଖିବ ଲେଖିବ, ନହେଲେ ଫାଷ୍ଟ ପଏଣ୍ଟକୁ ନେଇଯିବ, ଭଲ ହେବ ପିଲେ। ତାହେଲେ ଆଇଭି ପଏଣ୍ଟରେ ଦେଖ, ଓ ଏ ହେଲା ପିଲେ you. ଓ ଏ ହେଲା କେତେ? ଚିତ୍ର ଅନୁସାରେ ମୁଁ ପ୍ରମାଣ କରୁଛି। ଓ ଏ ହେଲା କ'ଣ? U. OA is equal to DC ଲେଖିଦିଅ। ମୁଁ ଯାହା କହୁଥିଲି ସେଇଆ ଲେଖୁଛି। OA is equal to DC is equal to U. ତାପରେ BC is equal to V. BC is equal to ପିଲେ କ'ଣ? ଭି। ଭି ମାନେ ପରିବେଗ, ଅନ୍ତିମ ପରିବେଗ। ପିଲେ ବୁଝିପାରିଲ? ଏଡି ହେଲା ଟି, ଏଡି ହେଲା ଟି, ଏଡି ହେଲା କେତେ? ଟି। କାହିଁକି ଏଡି ଟି? ମୁଁ ଏଇଟା କହିଲି ସମୟ ଜିରୋରୁ ଥିଲା ଟି ସମୟ, ତେଣୁ ଏଇଟା ଟି ସମୟ। ଏଇଟା ଯଦି ଟି ହେଲା, ଏଇଟା ହେଲା ଟି, କାରଣ ଏଇଟା ରେକ୍ଟାଙ୍ଗେଲ ବା ଆୟତକ୍ଷେତ୍ର। ଆୟତକ୍ଷେତ୍ର ଦୈର୍ଘ୍ୟଟା ଦୈର୍ଘ୍ୟ ସହିତ ସମାନ। ଛାଡ଼, ତମେ ବୁଝିଛ। ଏଠି ହେଲା କ'ଣ ପିଲେ? ଟି। ତେଣୁ ବିଡି ହେଲା ପିଲେ, ବିଡି ହେଲା କେତେ? ବିଡି ହେଲା ଭି ମାଇନସ୍ you. BD ହେଲା କ'ଣ ପିଲେ? ଭି ମାଇନସ୍ you. ତାହେଲେ ଆମେ ତ୍ୱରଣର ସଂଜ୍ଞା ଅନୁସାରେ ବର୍ତ୍ତମାନ ଆକୁ ପ୍ରମାଣ କରିବା। ଆକୁ ପିଲେ ଆଇଭି ପଏଣ୍ଟ ଲେଖିଦେଲେ ଏତିକି। ତାପରେ ଭି ପଏଣ୍ଟ, ଲାଷ୍ଟ ପଏଣ୍ଟକୁ ଯିବା। ଆମେ ସୂତ୍ରର ପ୍ରମାଣର ପାଖାପାଖି ହେବାକୁ ଯିବା। V is equal to U plus AT. ସେଇ ଯେଉଁ ପ୍ରଥମ ସମୀକରଣ, ଏଇଟା ପିଲେ ମନେ ରଖିବ, ଜୀବନ ସାରା ଦରକାର, କାରଣ ଏଇଟା ଫିଜିକ୍ସ ଚାପ୍ଟର। ତାପରେ ଦେଖ, ଆମେ ତ୍ୱରଣ A is equal to V point, ତ୍ୱରଣ ଏ is equal to କ'ଣ ଲେଖିବ? ପରିବେଗର ତ୍ୱରଣ କେମିତି ପାଅ? ପରିବେଗ ପରିବର୍ତ୍ତନ, ପରିବେଗ ପରିବର୍ତ୍ତନ ବିଭକ୍ତକ ସମୟ ବ୍ୟବଧାନ। ସମୟ କ'ଣ? ବ୍ୟବଧାନ ଲେଖିବାକୁ ପଡ଼ିବ ପିଲେ। ତାହେଲେ ତ୍ୱରଣ ଏ is equal to ପରିବେଗ ପରିବର୍ତ୍ତନ, ତମେ ଜାଣିଛ ପରିବେଗ କ'ଣ ପରିବର୍ତ୍ତନ। ବିଡି is equal to ପରିବେଗ ପରିବର୍ତ୍ତନ କିଏ? ବିଡି ହେଇଛି ନା ଆଉ। କାରଣ ଆମେ କ'ଣ କରିବା କହିଲ? ଆମେ ଏଇ ଥିଟାଟା ପକେଇବା, ଟ୍ୟାନ୍ ଥିଟା। କ'ଣ ପକେଇବା? ତ୍ରିକୋଣମିତିର ସାହାଯ୍ୟ tan theta. Tan theta is equal to V by B. ତେଣୁ ଏ ଫର୍ମୁଲା ପକେଇବା। ଆମେ ଏଇ ଯେଉଁ ତ୍ୱରଣ ଏ ସୂତ୍ର ପକଉଛେ। ଦେଖ, ତ୍ୱରଣ ଏ ସୂତ୍ର କ'ଣ ନା ବିଡି ବାଇ ଏଡି। କାହିଁ ବିଡି ବାଇ ଏଡି ହେଲା ବୁଝିପାରିଲେ ତ? ଟ୍ୟାନ୍ ଥିଟା କହିଲେ ସ୍ଲୋପ। ତେଣୁ ବିଡି ବାଇ ଏଡି। ବିଡି କେତେ ନା ଏ is equal to, ତାହେଲେ ବିଡି ହେଲା ପିଲେ କେତେ? ବି ଡି। ବିଡି ହେଲା ପିଲେ ଭି ମାଇନସ୍ you. ଏଡି ହେଲା କେତେ? ଟି। ଏଡି ହେଲା କେତେ? ଟି। ତାହେଲେ ବର୍ତ୍ତମାନ ଟିଟା ହରାଇକି ଅଛି, ଏକରୁ ଗଲେ ଗୁଣା ହବ। AT is equal to V minus U. ତାହେଲେ ପିଲେ ୟୁଟା ମାଇନସ୍ ହେଇକି ଅଛି, ଏକରୁ ଆଇଲେ କ'ଣ ହବ? Plus. U is equal to AT plus AT is equal to V. ତେଣୁ ୟୁଟା ମାଇନସ୍ ହେଇକି ଅଛି, ଏକରୁ plus. U is equal to U plus AT is equal to V. ତାହେଲେ ଏଇଟା ହେଲା ଗତି ସମୀକରଣ ଫାଷ୍ଟ ନିୟମ। ତେଣୁ ଏ ଗତି ସମୀକରଣ ଗୁଡ଼ିକୁ ପ୍ରଥମେ ମନେ ରଖିବ। ତେଣୁ ନାରୀ ଶକ୍ତି ହେଉଛି ଏକ। ତେଣୁ ଶକ୍ତି ଆମର ଏକ। ତେଣୁ ତାହା ଆମକୁ ବିଭିନ୍ନ ରୂପରେ ବିଭିନ୍ନ ସେଇ ମା ମଙ୍ଗଳା ଏବଂ ସୀମା ଏବଂ ସେଇ ମା ଲକ୍ଷ୍ମୀ ବିଭିନ୍ନ ରୂପରେ ଦେଖା ଦେଇଛନ୍ତି, କିନ୍ତୁ ନାରୀ ଶକ୍ତି ଏକ। ତମେମାନେ ମଧ୍ୟ ନାରୀ ଜାତି ଆଜି ଯଦି ଶୃଙ୍ଖଳିତ ହୁଅ, ସେ ସ୍ଥାନକୁ ମଧ୍ୟ ତମେମାନେ ଯାଇପାରିବ। କାରଣ ତମ ଇନ୍ଦ୍ରିୟ ଗୁଡ଼ିକୁ ଯଦି ସଂଯମ କର, ତାହେଲେ ତମେ ମଧ୍ୟ ସେ ସ୍ଥାନକୁ ଯାଇପାରିବ। ତେଣୁ ତାହା ବହୁତ କଷ୍ଟସାଧ୍ୟ ପିଲେ, ଏତେ ସହଜ ସାଧ୍ୟ ନୁହେଁ। କାରଣ ଏଇନା ବିଶୃଙ୍ଖଳିତ ବାୟୁମଣ୍ଡଳ, ବିଶୃଙ୍ଖଳିତ ମାନବ ଜାତି। ତେଣୁ ଆଜି ଆମକୁ ଏତେ ଶୃଙ୍ଖଳିତ କେମିତି ଆମେ ହେଇପାରିବା? ସେଥିପାଇଁ ମୁଁ ତମର ସମସ୍ତ ମଙ୍ଗଳ କାମନା କରି ସେଇ ମା ମଙ୍ଗଳା ମାଙ୍କ ନିକଟରେ ପ୍ରଣାମ କରୁଛି। ପ୍ରଣାମ।